ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ, ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜି ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରାର ଶେଷ ଯାତ୍ରା ମେରୁଯାତ୍ରା। ଆଜି ଆପଣମାନେ ଦେଖୁଛନ୍ତି ଗୁରୁଣ୍ଠି ଗ୍ରାମ, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଦଣ୍ଡଯାତ୍ରା। ଦଣ୍ଡଯାତ୍ରାର ଏ ହେଉଛି ଶେଷ ଯାତ୍ରା ମେରୁଯାତ୍ରା। ବନ୍ଧୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଅଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।
କମିଟି ଭାଇମାନେ ଭକ୍ତ ଭାଇମାନଙ୍କୁ ଉଠିବାକୁ ମନା କରନ୍ତୁ। ମେରୁ ବୁଲା ହେଲା ପରେ ଭକ୍ତ ଭାଇମାନେ ଉଠିବେ, ତା ପୂର୍ବରୁ କେହି ଉଠନ୍ତୁ ନାହିଁ। ଯଦି ଉଠିବେ ଦର୍ଶକମାନଙ୍କୁ ଦେଖାଯିବନି। କମିଟି ଭାଇମାନେ ପିଲେ ସାଇଡରେ ରୁହନ୍ତୁ। କମିଟି ଭାଇମାନେ ଦୟାକରି ପିଲେ ସାଇଡରେ ରୁହନ୍ତୁ। କୌଣସି ଭକ୍ତମାନଙ୍କୁ ଉଠିବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ। କମିଟି ଭାଇମାନେ ମେରୁ ମଣ୍ଡପ ଉପରେ କୌଣସି ଭକ୍ତମାନଙ୍କୁ ଉଠିବା ପାଇଁ ଦିଅନ୍ତୁ ନାହିଁ। କାହାକୁ ଭିତରେ ଛାଡ଼ନ୍ତୁ ନାହିଁ। ମେରୁ ମଣ୍ଡପ ଭିତରକୁ ଗହଳି କରନ୍ତୁ ନାହିଁ। ମା ମାଉସୀମାନେ ନିଜ ନିଜ ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ। ଭକ୍ତ ଭାଇମାନେ ନିଜ ନିଜ ମୋବାଇଲ ପ୍ରତି ଜାଗ୍ରତ ରୁହନ୍ତୁ। ଦୟାକରି ମୋବାଇଲ ପ୍ରତି ଜାଗ୍ରତ ରୁହନ୍ତୁ, କାହିଁକି ନା ଆସନ୍ତା ବର୍ଷ ବହୁତ ମୋବାଇଲ ଚୋରି ହେଇଛି, ସେଥିପାଇଁ ଆପଣମାନଙ୍କୁ ସାବଧାନ କରିଦେଉଛୁ।
କୌଣସି ଭକ୍ତ ଭାଇ ଉଠିବେ ନାହିଁ। ମାଙ୍କର ଯାତ୍ରା ଶେଷ ପର୍ଯ୍ୟନ୍ତ କୌଣସି ଭକ୍ତ ଭାଇ ଉଠିବେ ନାହିଁ। ମାଙ୍କର ମେରୁଯାତ୍ରା ଶେଷ ପର୍ଯ୍ୟନ୍ତ କୌଣସି ଭକ୍ତ ଭାଇ ଉଠିବେ ନାହିଁ। ଛାଡ଼ିଦିଅନ୍ତୁ। ମେରୁ ମଣ୍ଡପ ମେନ୍ ଗେଟ୍ ରାସ୍ତା କ୍ଲିୟର ରଖନ୍ତୁ। ମାଙ୍କ ନେବା ପାଇଁ ଆସୁଛନ୍ତି ଭକ୍ତମାନେ। କମିଟି ଭାଇମାନେ ମେରୁ ମଣ୍ଡପ ରାସ୍ତା କ୍ଲିୟର ରଖନ୍ତୁ ମନ୍ଦିର ପର୍ଯ୍ୟନ୍ତ। ମେରୁ ମଣ୍ଡପରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା କ୍ଲିୟର ରଖନ୍ତୁ। ଭକ୍ତ ଭାଇମାନେ ଆସିବେ ମାଙ୍କୁ ନେବା ପାଇଁ। ମା ମାନେ ଦିଅନ୍ତୁ, ମା ମାଉସୀ ମାନେ ଦିଅନ୍ତୁ। ଗେଟ୍ ସାମ୍ନାରେ ଗହଳି କରନ୍ତୁ ନାହିଁ। ମନ୍ଦିର ମେନ୍ ଗେଟ୍ ରାସ୍ତା କ୍ଲିୟର ରଖନ୍ତୁ। କମିଟି ଭାଇମାନେ କୌଣସି ବାହାର ଲୋକଙ୍କୁ ଛାଡ଼ନ୍ତୁ ନାହିଁ। ମନ୍ଦିର ଭିତରକୁ କୌଣସି ବାହାର ଲୋକ ଛାଡ଼ନ୍ତୁ ନାହିଁ। କମିଟି ଭାଇମାନେ ରାସ୍ତା କ୍ଲିୟର ରଖନ୍ତୁ।
ରାସ୍ତା କ୍ଲିୟର ରଖନ୍ତୁ। ମା ମାଛ ହେଉଛନ୍ତି, ମା ମାଛ ହେଉଛନ୍ତି।
ଶ୍ରୀ ଶ୍ରୀ ଭଗବତୀ କାଳୀ ମା ମାଉସୀମାନେ ନିଜ ନିଜ ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ।
ରାସ୍ତା କ୍ଲିୟର ରଖନ୍ତୁ କମିଟି ଭାଇମାନେ, ରାସ୍ତା କ୍ଲିୟର ରଖନ୍ତୁ, ରାସ୍ତା କ୍ଲିୟର ରଖନ୍ତୁ କମିଟି ଭାଇମାନେ। ମା ମାନେ ହେଉଛନ୍ତି, ମା ମାନେ ହେଉଛନ୍ତି।
ଯେଉଁମାନେ ମେରୁ ମଣ୍ଡପରେ ନଡ଼ିଆ ପକେଇବାକୁ ଆସିଛନ୍ତି, ସେମାନେ ଆମ ଟିକଟ କାଉଣ୍ଟରରୁ ଖଣ୍ଡେ ଖଣ୍ଡେ ଟିକଟ ନେଇଯାଆନ୍ତୁ। ବିନା ଟିକଟରେ ନଡ଼ିଆ ଭଙ୍ଗାଯିବନି।
କମିଟି ଭାଇମାନେ ଭକ୍ତ ଭାଇମାନଙ୍କୁ ବସିବାକୁ କୁହନ୍ତୁ। କୌଣସି ଭକ୍ତ ଭାଇମାନେ ଉଠନ୍ତୁ ନାହିଁ, କାହିଁକି ନା ଦର୍ଶକମାନଙ୍କୁ ଦେଖାଯିବନି।
ଭକ୍ତ ଭାଇମାନେ ମାଙ୍କୁ ଡାକ, ମାଙ୍କୁ ଡାକ, ଆଉ ଡାକିବାର ସମୟ ପଳେଇଲାଣି। ମାଙ୍କୁ ଡାକନ୍ତୁ ଭକ୍ତ ଭାଇମାନେ,
ମା ମାଉସୀମାନେ ହୁଳହୁଳି ପକାନ୍ତୁ, ମା ମାଉସୀମାନେ ହୁଳହୁଳି ପକାନ୍ତୁ।
ମାଙ୍କୁ ଡାକନ୍ତୁ, ମାଙ୍କୁ ଡାକନ୍ତୁ, ହେଉଛନ୍ତି।
ମନ୍ଦିର ଗେଟ୍ ସାମ୍ନା ଖାଲି ରଖନ୍ତୁ, ମନ୍ଦିର ଗେଟ୍ ସାମ୍ନା ଖାଲି ରଖନ୍ତୁ।
ଭକ୍ତ ଭାଇମାନେ ମନ୍ଦିର ଗେଟ୍ ସାମ୍ନାରେ ଛାଡ଼ନ୍ତୁ। ନିଜ ନିଜ ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ। ମା ମାଉସୀମାନେ ଏ ସମୟଟାରେ ଆପଣମାନଙ୍କର ଅଳଙ୍କାର ପ୍ରତି ଜାଗ୍ରତ ରୁହନ୍ତୁ। ଭକ୍ତ ଭାଇମାନେ ନିଜ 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 ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ।
ମା ମାସ ହେଉଛନ୍ତି, ମା ଆସିଲେଣି, ମା ଆସିଲେଣି, ମା ମାସ ହେଉଛନ୍ତି। ଶ୍ରୀ ଶ୍ରୀ ହର ଗୌରୀ କି ଶ୍ରୀ ଶ୍ରୀ ମା ଭଗବତୀ କାଳୀ କି। ମା ମାନେ ହେଉଛନ୍ତି, ମା ମାନେ ହେଉଛନ୍ତି, ମା ଆସିଲେଣି, ମା ଆସିଲେଣି, ମା ମାନେ ହେଉଛନ୍ତି।
ନିଜ ନିଜ ମୋବାଇଲ ପ୍ରତି ଜାଗ୍ରତ ରୁହନ୍ତୁ। ଯେଉଁ ଭାଇମାନେ ମୋବାଇଲ ପକେଟ ରଖିଛନ୍ତି ହାତରେ ଧରିଦିଅନ୍ତୁ, ନହେଲେ ଆପଣଙ୍କୁ ଦେଖିଲା ବେଳେ ୟାର ମୋବାଇଲ ପଳେଇଥିବ।
ଭକ୍ତମାନେ ମନ୍ଦିର ସାମ୍ନା ଗେଟ୍ ଖାଲି ରଖନ୍ତୁ, ସାଇଡ୍ ଦିଅନ୍ତୁ।
ମା ଆସିଲେଣି, ମା ଆସିଲେଣି,
ସାଇଡ୍ ଦିଅନ୍ତୁ।
କୌଣସି ଭକ୍ତ ଭାଇ ଉଠିବ ନାହିଁ। ମାଙ୍କ ଯାତ୍ରା ଠାକୁରଙ୍କ କୌଣସି ମା ମାନେ ହେଉଛନ୍ତି, ମା ମାନେ ହେଉଛନ୍ତି। ଶ୍ରୀ ଶ୍ରୀ ହର ଗୌରୀ କି ଆସିଲା ମା ମାନେ ହେଉଛନ୍ତି, ମା ମାନେ ହେଉଛନ୍ତି।
ହାତ ଛଡ଼ା କରନ୍ତୁ ନାହିଁ। ପକେଟ ମାର ପ୍ରତି ସାବଧାନ ରୁହନ୍ତୁ, ମୋବାଇଲ ପ୍ରତି ସାବଧାନ ରୁହନ୍ତୁ। ମା ମାଉସୀମାନେ ନିଜ ନିଜ ଅଂଶ ପ୍ରତି ସାବଧାନ ରୁହନ୍ତୁ।
ହ୍ୟାଲୋ,
ଛୋଟ ଛୁଆମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଛୋଟ ଛୁଆମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଭକ୍ତ ଭାଇମାନେ ନିଜ ପକେଟ ପ୍ରତି ସାବଧାନ ରୁହନ୍ତୁ, ନିଜ ପକେଟ ପ୍ରତି ସାବଧାନ ରୁହନ୍ତୁ।
ମୋବାଇଲ ପ୍ରତି ଜାଗତ ରୁହନ୍ତୁ। ଭକ୍ତ ଭାଇମାନେ ନିଜ ନିଜ ମୋବାଇଲ ହାତରେ ଧରନ୍ତୁ। ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ନିଜ ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ। ମା ମାଉସୀମାନେ ନିଜ ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ। ଛୋଟ ଛୁଆମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ବିନା ଟିକଟରେ ନଡ଼ିଆ କଦଳୀ ଭଙ୍ଗନ୍ତୁ ନାହିଁ। ମା ମାଉସୀମାନେ ବିନା ନଡ଼ିଆ କଦଳୀ ଭଙ୍ଗନ୍ତୁ ନାହିଁ।
ଭକ୍ତ ଭାଇମାନେ ନଡ଼ିଆ କଦଳୀ ଭାଙ୍ଗନ୍ତୁନି କାହାର।
ଭକ୍ତ ଭାଇମାନେ ଟିକଟ ଦେଖି ଭଙ୍ଗାନ୍ତୁ। ହ୍ୟାଲୋ,
ଭକ୍ତ ଭାଇମାନେ, ମା ମାଉସୀମାନେ ନିଜ ନିଜ ଅଙ୍ଗ ପ୍ରତି ସାବଧାନ ରୁହନ୍ତୁ। ଛୋଟ ଛୁଆମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଭକ୍ତ ଭାଇମାନେ ପକେଟ ମାର ପ୍ରତି ସାବଧାନ ରୁହନ୍ତୁ, ମୋବାଇଲ ପ୍ରତି ସାବଧାନ ରୁହନ୍ତୁ। ଭକ୍ତ ଭାଇମାନେ, ମା ମାଉସୀମାନେ ନିଜ ନିଜ ଅଂଶ ପ୍ରତି ଟିକେ ସାବଧାନ ରୁହନ୍ତୁ।
ଭକ୍ତ ଭାଇମାନେ ବିନା ଟିକଟରେ ନଡ଼ିଆ ଭାଙ୍ଗନ୍ତୁନି।
ଭକ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯାହା ବ୍ୟାଗ ନେବେ ତାକୁ ହିଁ ଦେବେ। ମାଙ୍କର ଭୋଗ ଲଗେଇବାକୁ ଯାହା ବ୍ୟାଗ ନେବେ ତାକୁ ହିଁ ଦେବେ, ଏଣୁ ତେଣୁ ଦେବେ ନାହିଁ, ଏଣୁ ତେଣୁ ଦେବେ ନାହିଁ। ଭକ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଭୋଗ ଲଗାଇବା ପାଇଁ ଯାହା ବ୍ୟାଗ ନେବେ, ଯାହା ତ ନେବେ ତାକୁ ଦେବେ।
ମା ମାଉସୀମାନେ ଛୋଟ ଛୁଆ ପ୍ରତି ଜାଗତ ରୁହନ୍ତୁ। ନିଜ ନିଜ ମୋବାଇଲ ପ୍ରତି ଜାଗତ ରୁହନ୍ତୁ। ମା ମାଉସୀମାନେ ନିଜ ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ।
କାଉଣ୍ଟର ଆଗରେ ଗୋଡ଼ କରନ୍ତୁ ନାହିଁ, ଚାଲ ଆଗେ ଚାଲ, ଆଗେ ଚାଲ, କାଉଣ୍ଟର ଆଗରେ ଗୋଡ଼ କରନ୍ତୁ ନାହିଁ, ଚାଲ।
ଭକ୍ତ ଭାଇମାନେ ନଡ଼ିଆ କଦଳୀ ଭଙ୍ଗା ସମୟରେ ଟିକଟ ଦେଖିକି ରଖନ୍ତୁ, ବିନା ଟିକଟରେ ନଡ଼ିଆ ଭାଙ୍ଗନ୍ତୁନି।
ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ଭକ୍ତ ଭାଇମାନେ ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ମେରୁ ମଣ୍ଡପ ପାଖରେ ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ଭକ୍ତ ଭାଇମାନେ, ମା ମାଉସୀମାନେ ନିଜ ନିଜ ଅଙ୍ଗ ପାଇଁ ସାବଧାନ ରୁହନ୍ତୁ।
ମା ମାଉସୀମାନେ ନିଜ ନିଜ ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ, ମୋବାଇଲ ପ୍ରତି ସାବଧାନ ରୁହନ୍ତୁ। ଛୋଟ ଛୁଆମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ।
ହ୍ୟାଲୋ, ଛୋଟ ଛୁଆମାନଙ୍କୁ ଛାଡ଼ନ୍ତୁ ନାହିଁ, କାହିଁକି ନା ଗହଳିରେ ଚକୁଡ଼ି ଦେବେ ପିଲାମାନଙ୍କୁ।
ଭକ୍ତ ଭାଇଙ୍କୁ ଅନୁରୋଧ କରାଯାଉଛି, ଯାହା ହାତରେ ବ୍ୟାଗ ନେବେ ତାକୁ ହିଁ ଦେବେ, ଏଣୁ ତେଣୁ ଦେବେନି। ଭକ୍ତ ଭାଇମାନେ ଯାହା ହାତରେ ବ୍ୟାଗ ନେବେ, ଭୋଗ ଲଗାଇକି ତାକୁ ହିଁ ଦେବେ, ଏଣୁ ତେଣୁ ଦେବେ ନାହିଁ।
ଭକ୍ତ ଭାଇମାନେ ନିଜ ନିଜ ବାଇକ୍ ପ୍ରତି ଜାଗତ ରୁହନ୍ତୁ। ଦେଖନ୍ତୁ ଆଗ ବାଇକ୍। ହ୍ୟାଲୋ, ସେ ବାଇକ୍ ଦେଖନ୍ତୁ ପ୍ରଥମ, ବାଇକ୍ ପ୍ରତି ଜାଗତ ରୁହନ୍ତୁ।
ମା ମାଉସୀମାନେ ନିଜ ନିଜ ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ, ଛୋଟ ପିଲାର ହାତ ଛଡ଼ା କରନ୍ତୁ ନାହିଁ।
ଭକ୍ତ ଭାଇମାନେ ପ୍ରଥମ ନିଜ ନିଜ ବାଇକଟାକୁ ଦେଖନ୍ତୁ।
ଭକ୍ତ ଭାଇମାନେ ଯାହା ହାତରେ ବ୍ୟାଗ ନେବେ ତାକୁ ହିଁ ଦେବେ, ଏଣୁ ତେଣୁ ଦେବେ ନାହିଁ, ଏଣୁ ତେଣୁ ଦେବେ ନାହିଁ। ଭକ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯାହା ହାତରେ ବ୍ୟାଗ ନେବେ ତାକୁ ହିଁ ଦେବେ, ଏଣୁ ତେଣୁ ଦେବେ ନାହିଁ। ଭୋଗ ଲଗାନ୍ତୁ, ଭୋଗ ଲଗାନ୍ତୁ, ଭକ୍ତ ଭାଇମାନେ ଭୋଗ ଲଗାନ୍ତୁ।
ଭକ୍ତ ଭାଇମାନେ ମେରୁ ମଣ୍ଡପରେ ଚଢିଲେଣି। ଭକ୍ତ ଭାଇମାନେ
ଭୋଗ ଖାଇ ନିଅନ୍ତୁ, ଭୋଗ ଖାଇ ନିଅନ୍ତୁ। ଭକ୍ତ ଭାଇମାନେ, ଭକ୍ତ ଭାଇମାନେ ଭୋଗ କରିବେ, ଭୋଗ ଖାଇ ନିଅନ୍ତୁ, ଭୋଗ କରିବେ, ଭକ୍ତ ଭାଇମାନେ ଭୋଗ କରିବେ। ଆପଣ ଟିକେ 5 ମିନିଟ୍ ଅପେକ୍ଷା କରନ୍ତୁ, ଭୋଗ ହେଇଯିବ ସମସ୍ତଙ୍କର।
ଭକ୍ତ ଭାଇମାନେ ନଡ଼ିଆ ଭଙ୍ଗେଇକି ପିଅନ୍ତୁ ନାହିଁ, ଖଣ୍ଡା ରଖିକି ପିଅନ୍ତୁ, ନଡ଼ିଆ ଭାଙ୍ଗି ଫେକନ୍ତୁ ନାହିଁ। ହ୍ୟାଲୋ,
ଭକ୍ତ ଭାଇମାନେ ଯାହା ହାତରେ ବ୍ୟାଗ ନେବେ ତାକୁ ହିଁ ଦେବେ, ଏଣୁ ତେଣୁ ଦେବେ ନାହିଁ। ଭକ୍ତ ଭାଇମାନେ ଯାହା ହାତରେ ବ୍ୟାଗ ନେବେ ତାକୁ ହିଁ ଦେବେ, ଏଣୁ ତେଣୁ ଦେବେ ନାହିଁ। ସମସ୍ତଙ୍କର ଭୋଗ ଲଗାନ୍ତୁ, ସମସ୍ତଙ୍କର ଭୋଗ ଲଗାନ୍ତୁ, ସମସ୍ତଙ୍କର ଭୋଗ ଲଗାନ୍ତୁ। ଯାହା ହାତରେ ବ୍ୟାଗ ନେବେ ତାକୁ ହିଁ ଦେବେ, ଏଣୁ ତେଣୁ ଦେବେ ନାହିଁ।
ହ୍ୟାଲୋ,
ମା ମାଉସୀମାନେ ନିଜ